ରାଜ୍ୟରେ ଖୋଲିବ ୭ ନର୍ସିଂ କଲେଜ। ୭ କଲେଜ ପାଇଁ କେନ୍ଦ୍ର ଦେଲା 70 କୋଟି। ମେଡିକାଲ କଲେଜ ସହ ମିଶି ରହିବ ନର୍ସିଂ କଲେଜ। ଦେଶରେ 2014 ପରେ ଯେଉଁସବୁ ମେଡିକାଲ କଲେଜ ସ୍ଥାପନ କରାଯାଇଛି, ସେଠାରେ ନର୍ସିଂ କଲେଜ ଖୋଲିବ। ସାରା ଦେଶରେ 157ଟି ନର୍ସିଂ କଲେଜ ସ୍ଥାପନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏଥିପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ନର୍ସିଂ କଲେଜରେ 100 ବିଏସ୍ସି ସିଟ୍ ରହିବ। ଖୋଲାଯିବାକୁ ନୂଆ ନର୍ସିଂ କଲେଜ ମଧ୍ୟରୁ ଓଡ଼ିଶାରେ ୭ଟି ଖୋଲିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ଏହି କଲେଜଗୁଡ଼ିକର ଖୋଲିବା ପରେ ପ୍ରତିବର୍ଷ ପ୍ରାୟ 15,700 ନୂଆ ନର୍ସିଂ ସ୍ନାତକ ସୃଷ୍ଟି ହେବେ। ଏହି ପଦକ୍ଷେପ ଜରିଆରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନର୍ସମାନଙ୍କୁ ନେଇ ରହିଥିବା ଅନ୍ତର ଦୂର କରିବାକୁ ସରକାର ପ୍ରୟାସ କରିଛନ୍ତି। ରାଜ୍ୟ ସରକାର ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ ଓ ତାଳଚେର ଆଦି ୭ଟି ସ୍ଥାନରେ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲିବା ପାଇଁ ସ୍ଥିର କରିଛନ୍ତି। ଏଣିକି ରାଜ୍ୟରେ ନର୍ସିଂ କଲେଜରେ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଏନେଇ ପଦକ୍ଷେପ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।